ଅଜା ଙ୍କ ଦଶାହ କର୍ମ ହେଲା କାଳ। ଘାଟରେ ଲଣ୍ଡା ହୋଇ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଦୁଇ ନାତି ମୃତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ସୋରଅଦା ଗ୍ରାମରେ। ଜଣାଯାଏ, ସୋରଅଦା ଅଞ୍ଚଳର ସ୍ୱର୍ଗତ ବିଷ୍ଣୁଚରଣ ପାଢ଼ୀଙ୍କ ଦଶାହ କର୍ମରେ ଯୋଗ ଦେବା ପାଇଁ ଓଦା ଗ୍ରାମର ପୀତାମ୍ବର ପାଢ଼ୀଙ୍କ ପୁଅ ସୁଶାନ୍ତ ଓ ବିଦୁ ଅଞ୍ଚଳର ଝାମ୍ପକରଙ୍କ ପୁଅ ଚନ୍ଦନକର ପଥରକଟା ନିକଟର ଘାଟକୁ ତୁଠ ସାରି ନିକଟରେ ଥିବା ଏକ ଗାଡ଼ିଆରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ସମ୍ପର୍କୀୟମାନେ ଜାଣିବା ପରେ ଉକ୍ତ ଗାଡ଼ିଆରୁ ଉଭୟଙ୍କୁ ଉଦ୍ଧାର କରି ଚନ୍ଦନକୁ ବାଗୁଡ଼ା ଡାକ୍ତରଖାନାକୁ ନେଇଥିବା ବେଳେ ସୁଶାନ୍ତଙ୍କୁ ସୋର ଡାକ୍ତରଖାନାକୁ ଆଣିବା ପରେ ଉଭୟଙ୍କୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉଭୟଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ତାଙ୍କ ଜେଜେଙ୍କର ଆଜି ଥିଲା 10 ଦିନ କ୍ରିୟାକର୍ମ ଚାଲିଥିଲା। ତ ସେଇ ସମୟରେ ଏମାନେ ଦୁଇ ଜଣ ତାଙ୍କର ମୁଣ୍ଡନ ହେଇସାରିଲା ପରେ ସେମାନେ ଯାଇଥିଲେ ସେ ବାଗୁଡ଼ି ପାଖରେ ଯେଉଁ ପଥରକଟା ଅଛି, ସେଠି ଜଳ ଅଛି, କିଛି ଅଧିକ ଜଳ ଅଛି, ସେଇ ଜାଗାରେ ଥିଲେ। ତ ସେଇ ଜାଗାରେ ସେମାନେ ମୁଣ୍ଡନ ହେବା ପରେ ଏ ଦୁଇ ଜଣ ଆସିଛନ୍ତି ଗାଧୋଇବା ପାଇଁ। ଆଉ ଅନ୍ୟ ସଦସ୍ୟମାନେ ସବୁ ସାଇଡ଼୍ରେ କର୍ମ ଚାଲିଥିଲା ସେମାନଙ୍କର। ଏମାନେ ଦୁଇ ଜଣ ଗାଧୋଇବା ସମୟରେ ୟାଙ୍କ ପାଦ ଖସିଯାଇଛି। ଖସିଗଲା ପରେ ଦୁଇ ଜଣ ଯାକ ପ୍ରାଣ ହରାଇଛନ୍ତି। ଆଉ
ବାଲେଶ୍ୱରରୁ ଶରଣ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।